ଶୁଣ ଶୁଣ ଶୁଣ।
রেডি রেডি, ভুবনেশ্বর হোমিওপ্যাথিক কলেজের সাংঘাতিক দুরাবস্থা।
1969 ମସିହାରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓ এই ଅଭିନବ ଚନ୍ଦ୍ର ହୋମିଓପାଥି ମେଡିକାଲ କଲେଜ ରାଜଧାନୀରେ ସ୍ଥାପନ କରୁଥିଲେ। ସେତେବେଳେ ୟାକୁ ଜନସେବା ଉଦ୍ଦେଶ୍ୟରେ ଲୋକାର୍ପିତ ହେଇଥିଲା। ହେଲେ ଏବେ ସବୁ ଠପ। ହେଲେ ସେକାଳ ପଖାଳ ଆଉ ନାହିଁ ମ।
কিন্তু লম্বা 55 বর্ষ পরে মেডিকেল কলেজের এমন অবস্থা কেন?
ଏଠାରେ ଉଭୟ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଶିକ୍ଷା ବ୍ୟବସ୍ଥା ଏବଂ ରୋଗୀର ଚିକିତ୍ସା ବ୍ୟବସ୍ଥା ଅଛନ୍ତି। ଆଉ ହୋମିଓପାଥି ଚିକିତ୍ସା ସହିତ ଏଲୋପାଥିକ ଚିକିତ୍ସା ସେବା ମଧ୍ୟ ପ୍ରଦାନ ହେଉଥିଲା। ଛାତ୍ରଛାତ୍ରୀମାନେ ଉଭୟ ମେଡିକାଲ ଶିକ୍ଷାରେ ଦକ୍ଷ ହେଉଥିଲେ। ହେଲେ ଏବେ ସେସବୁ ନାହାନ୍ତି ଆଗା, ବେଲେ ସିଙ୍ଗଲ ପାତି ଆଉ।
যদি অত সুবিধা ছিল, এখনই কোথায় গেল? অব্যবস্থা কেমন হলো?
ଯେତେକ ଏଲୋପାଥି ଡାକ୍ତର ସବୁ ଏଠିକି ଆସୁଥିଲେ, ସବୁ ଡେପୁଟେସନରେ ଏକା ଆଉଥିଲେ। ହେଲେ କରୋନା ପରଠୁ ସେମାନେ ଏବେ ଏଠିକି ଆଉ ଆଉନାହାନ୍ତି। କଥା ନେଇକିନା ଦିନେ ଅଧେ ରହିକି ଆସିଥିଲେ, ପଳେଇଲେ କୁଣିଆ ହେଇକି।
ওটা নয় গো, କୁଣିଆ ହେଇକି ଆସିଥିଲେ, ଦିନେ ଅଧେ ରହି ପଳେଇ ଗଲେ।
ସେତା ଏକା।
যদি ডাক্তাররা এসেছিল, এখনই কেন আসেনি? কে মানা করলো?
ସେଠି ମେଡିସିନ, ସ୍ତ୍ରୀ ରୋଗ, ଶଲ୍ୟ ରୋଗ ବିଶେଷଜ୍ଞଙ୍କ ସହିତ ପାଥୋଲୋଜି ବିଶେଷଜ୍ଞ ମଧ୍ୟ ଥିଲେ ରେ। ସେମାନେ ନ ଆସିବାରୁ ଏବେ ଏଲୋପାଥିକ ଡିପାର୍ଟମେଣ୍ଟ ପୁରା ବନ୍ଦ ହେଇଯାଇଛନ୍ତି। ତେଣୁ ହୋମିଓପାଥିକ ଡାକ୍ତର ଏଲୋପାଥିକ ଖାଇବାକୁ ପରାମର୍ଶ ଆକା ଦେଉଛନ୍ତି। ବେଲେ ବିଭାଗ ବନ୍ଦ ହେଲେ ବି ଔଷଧଟା ଅଛନ୍ତି ନା।
তবে বিভাগ সেখানে অন্য ডাক্তার নিযুক্তি কেন দিয়েনি?
ସେଠି ପାରାମେଡ଼ିକାଲ କ୍ଷେତ୍ରରେ 2 ଜଣ ଲାବୋରେଟୋରୀ ଟେକ୍ନିସିଆନ, ଲାଇବ୍ରେରିଆନ ଓ ୱାର୍ଡ ଆଟେଣ୍ଡାଣ୍ଟ ଏବଂ ପିଅନ ପୋଷ୍ଟ ଖାଲି ପଡ଼ୁଛନ୍ତି। ଜଣେ ପାଥୋଲୋଜି ବିଶେଷଜ୍ଞଙ୍କ ସହିତ 2 ଜଣ ଏଲ୍ଟି ମଧ୍ୟ ଥିଲେ। ସେମାନେ ଅବସର ନେବା ପରେ ପାଥୋଲୋଜି ବିଭାଗ ବର୍ତ୍ତମାନ ତାଲା ଝୁଲୁଛନ୍ତି। ବୋଲେ କିଏ ନଥିଲେ ତାଲା ଅଛନ୍ତି।
তবে অত বড় মেডিকেল কলেজের সমস্যা ତୁରନ୍ତ সমাধান হতেই চাই।
ହସ୍ପିଟାଲର ଅଧ୍ୟକ୍ଷ ଏ ନେଇ ବିଭାଗ ସହିତ ଡିସ୍କସନ୍ କରିଛନ୍ତି। ଆଜ୍ଞା, 55 ବର୍ଷ ତ ଗଡ଼ିଗଲାଣି, ଆଉ କେବେ ପଳିବ? ଇମିଡ଼ିଏଟ୍ ଆକ୍ସନ୍ ନେଇକି ସମସ୍ୟାର ସମାଧାନ କରାଗଲେ ସମସ୍ତେ ଉପକୃତ ହେବେ। କଥାରେ ନେଇକି ଡ଼ଙ୍ଗା ସୁଧାରିଲେ ଉଦ୍ଧାରିବ, ସମସ୍ୟା ତୁରନ୍ତ ବୁଡ଼ିଯିବ ବୋଲେ।
ସମସ୍ୟା ତୁରନ୍ତ ସୁଧାରିବ, ବୁଡିଯିବା ଡ଼ଙ୍ଗା ଉଦ୍ଧାରିବ।
ସେଟା ଆଜ୍ଞା।